ଚାରିଦ୍ୱାର ମ୍ୟାଡ଼ାମ ଖୋଲିଯିବ, ୟାଠୁ ବଡ଼ ଖୁସି କିଛି ଅଛି?
ହଁ, ବହୁତ ବଡ଼ ଖୁସିର କଥା। ବିଜେପି ଦେଇଥିବା ପ୍ରତିଶ୍ରୁତି ରଖିଲେ, ବହୁତ ଖୁସିର କଥା। ଆମେ ପାଖାପାଖି 3-4 ବର୍ଷ ହେଲା ଆମେ କେବଳ ଗୋଟେ ଦ୍ୱାର ଦେଇକି ଯାଉଥିଲୁ।
ଟିକେ ଆପଣ ଆମ ଦର୍ଶକମାନଙ୍କୁ ଟିକେ ଅସୁବିଧା କୁହନ୍ତୁ, ସେଇ ଅସୁବିଧା ଆପଣ ବଖାଣନ୍ତୁ। ଡହ ଡହ ଖରାରେ ଯେତେବେଳେ ଆପଣ ଘଣ୍ଟା ଘଣ୍ଟା ଠିଆ ହେଉଥିବେ, କେତେ କଷ୍ଟ?
କେତେ କଷ୍ଟ, ସେ ପାଦ ପୋଡ଼ି ଯାଉଥିବ। ଜଗନ୍ନାଥଙ୍କୁ ଡାକି ଡାକି କ'ଣ କରିବା, ସରକାରଙ୍କ ନିୟମ ଚାଲିଥିଲା ସେଇ ହିସାବରେ। ଏବେ ଚାରିଦ୍ୱାର ଖୋଲିଗଲା, ବହୁତ ଖୁସି। ଆଗକୁ ଆଉ ପୁରୀ ଆସିବା ପାଇଁ ଦୁଃଖ କଷ୍ଟ କରିବାକୁ ପଡ଼ିବନି, ଭାବିବାକୁ ପଡ଼ିବନି ଯେ ଆମେ ଯିବା, ଖରା ହେଉଛି, ଗରମ ହେଉଛି, ଭାବିବାକୁ ପଡ଼ିବନି। ସିଧା ଏଣ୍ଟ୍ରି ହେଇଯିବ, ଜଗାକୁ ଦର୍ଶନ ହେଇଯିବ। ଜଗନ୍ନାଥ ଆମ ସବୁବେଳେ ଆମ ପାଖରେ ଅଛନ୍ତି, ଜଗତର
ଭକ୍ତ ଭଗବାନଙ୍କ ମଧ୍ୟରେ ଗୋଟେ ବାଡ଼ ପଡୁଥିଲା।
ବାଡ଼ ପଡୁ।
ଅନେକ ଭକ୍ତ ଫେରିକି ପଳଉଥିଲେ।
ହଁ, ବହୁତ ଜଣ, ଇଭେନ୍ ଆମେ ବି ଆମେ ବି ଫେରିକି ଯାଉ।
ହୃଦୟ
ଏତେ ଗହଳି ସହିପାରୁନଥିବୁ, ଏତେ ଯୋଉ ଖରା କଷ୍ଟ ସହିପାରୁନଥିବୁ, ଆମେ ବି ଫେରିକି ଯାଉଥିଲୁ। କିନ୍ତୁ କାଲିଠୁ ଆଉ ସେ ସବୁ ହବନି। ବହୁତ ଖୁସି, ଚାରିଦ୍ୱାର ଖୋଲିଗଲା।
ଅଣ ଓଡ଼ିଆ ଯିଏ ଆସିଥିଲେ, ଆମ ସରକାର ପାଖକୁ ଯିଏ ଆସିଥିଲା, ସେଇ ହିଁ ଦାୟୀ, ସେ ପାଣ୍ଡିଆ ହିଁ ଦାୟୀ, ଆଉ କେହି ନାହିଁ। ଗର୍ବ ଅହଙ୍କାର ସବୁ ଛାଡ଼ିଗଲା। ଯିଏ ପାଣ୍ଡିଆ ସକାଶୁ ହିଁ ଆମକୁ ଏତେ ଅସୁବିଧା।
ପାଣ୍ଡିଆନ ବାବୁ ଖରାରେ ଆପଣଙ୍କ ଭଳି ଘଣ୍ଟା ଘଣ୍ଟା ଠିଆ ହେଇପାରିବେ?
ନା, ଜମା ନୁହଁ, ଗୋଟେ ସେକେଣ୍ଡ ଠିଆ ହେଇପାରିବନି। ସିଏ ହିଁ କ'ଣ ଜାଣିଛି? କିଛି ହିଁ ଜାଣିନି, କିନ୍ତୁ ସମସ୍ତଙ୍କୁ ମାନେ ହଇରାଣ କରିବା ଶିଖିଛି।
କଳା ପାହାଡ଼ ପୁଣି ଫେରି ଆସିଥିଲା, କିନ୍ତୁ ଜଗନ୍ନାଥ ତାକୁ ଅଟକେଇ ଦେଲେ। ତାଠୁ ବଡ଼ ଭାଗ୍ୟର କଥା ଆମ ଓଡ଼ିଆବାସୀଙ୍କ ପାଇଁ ଆଉ କ'ଣ ଅଛି?
ଅସ୍ମିତା ସମ୍ପୂର୍ଣ୍ଣ ଧୋକା ଖାଇବାକୁ ଯାଉଥିଲା।
ହଁ, ସମ୍ପୂର୍ଣ୍ଣ ଧୋକା ଖାଇବା ଯାଇଥିଲା, କିନ୍ତୁ ଜଗନ୍ନାଥ ସତରେ ଅଛନ୍ତି ବୋଲିକି ଆମକୁ
ନିଶ୍ଚିତ।
ତା ଫଳ ହିଁ ସରକାର ପାଇଲେ। ଏ ଯୋଉ ସବୁ ଭେଦ
ଭକ୍ତଙ୍କ ଠାରୁ ଭଗବାନଙ୍କୁ ଅଲଗା କରେ, ତା ଫଳ କିଏ ଦିଅନ୍ତି?
ଭଗବାନ ହିଁ ଦିଅନ୍ତି, ଦେଇ ହିଁ ଦେଲେ। କର୍ମର ଫଳ ସେ ନିଶ୍ଚିନ୍ତ ପାଇଲେ, ଖାଲି ବାକି ରହିଲା ଜେଲ ଯିବା।
ନିଶ୍ଚିତ। ଆମ ସହିତ ଆଉ ଜଣେ ମଧ୍ୟ ଛୋଟ ଝିଅଟେ ଅଛି। କେତେ ଖୁସି ଚାରିଦ୍ୱାର ଖୋଲିଯିବ?
ବହୁତ ଖୁସି ଅଛି, ଚାରିଦ୍ୱାର ଖୋଲିଯିବ, ବହୁତ ଦିନର ଅପେକ୍ଷା ଥିଲା।
ସେ ଖରା ମନେ ପଡୁଛି, ସେ ଦିନ ଯେତେବେଳେ ଆପଣ ଘଣ୍ଟା ଘଣ୍ଟା ଠିଆ ହୁଅନ୍ତି, କେତେ କଷ୍ଟ ସେ ଦିନ?
କେତେ କାନ୍ଦୁଥିଲୁ, ଏ ବ୍ୟାରିକେଡ ପାଖରେ ଠିଆ ହୋଇ ବହୁତ କାନ୍ଦୁଥିଲୁ, କିନ୍ତୁ ଏବେ ଖୋଲିଯିବ। ବହୁତ କେହି ଜଗନ୍ନାଥ ନାଁ ଖାଲି ଜପିବା କଥା ବସି।
ଇଏ କ'ଣ ହେଇଛି ନା, ମୁଣ୍ଡ ବୁଲେଇକି ଆଉ ଯିବାନି, କାନ୍ଦି କାନ୍ଦି ସିଏ ଘରକୁ ପଳେଇବା, ଘରକୁ ପଳେଇବା, ସେସବୁ ଚାଲିଥିଲା। ମୁଁ ଦୁଃଖ କରୁଥିଲି, ଜଗା କେବେ ତୋ ଚାରିଦ୍ୱାର ଖୋଲିବ, ଆମେ ଏ ଦୁଃଖ କଷ୍ଟ ସହିପାରୁନୁ। କିନ୍ତୁ ଆମ ଡାକ ଶୁଣିଲେ।
ସରକାରଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହବ, କାରଣ ପ୍ରଥମ ଦିନର ପ୍ରଥମ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କଲେ, ଯୋଉ ଇସ୍ତାହାରରେ କହିଥିଲେ 6 ଘଣ୍ଟା ମଧ୍ୟରେ ଚାରିଦ୍ୱାର ଖୋଲାଯିବ, ବାସ୍ତବରେ
ବାସ୍ତବରେ ଖୋଲିଲା, ବହୁତ ଖୁସି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।